ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଏକ ନୂତନ ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ବନ୍ଧୁଗଣ, ଆଜିର ଏହି ନୂତନ ଭିଡ଼ିଓ ମାଧ୍ୟମରେ ଜାଣିବା ଘରର ନକାରାତ୍ମକ ଦୂର କରିବା ସହିତ ବାସ୍ତୁଶାସ୍ତ୍ର ଅନୁଯାୟୀ କିଛି ଏଭଳି ଜିନିଷ ଅଛି, ଯାହା ଘରକୁ ଆଣିବା ଦ୍ୱାରା ନକାରାତ୍ମକ ଶକ୍ତିର ଉର୍ଜା ବଢ଼ିବା ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ଘରେ ଧନ ଧାନ୍ୟ ବୃଦ୍ଧି ହେବା ସହିତ ସଦା ସର୍ବଦା ସୁଖ ସମୃଦ୍ଧି ମଧ୍ୟ ଲାଗି ରହିଥାଏ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହି ସବୁ ବିଷୟରେ। ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ବିସ୍ତାର ଭାବେ କେଉଁ ଜିନିଷ ଘରେ ରଖିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଶୁଭ କୃପା ଦୃଷ୍ଟି ରହିଥାଏ, ଘରେ ଧନ ଧାନ୍ୟ ବୃଦ୍ଧି ହେବା ସହିତ ସକାରାତ୍ମକ ପ୍ରଭାବର ଉର୍ଜା ମଧ୍ୟ ବଢ଼ିଥାଏ। ତେବେ ଦର୍ଶକ ବନ୍ଧୁ, ସାଧାରଣ ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଉପସ୍ଥିତ ବସ୍ତୁ ଗୁଡ଼ିକ ଏବଂ ସେମାନଙ୍କୁ ରଖାଯାଉଥିବା ଉପାୟ ବିଶେଷ ଗୁରୁତ୍ୱ ଦିଆଯାଏ। ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଉପସ୍ଥିତ ଥିବା ସମସ୍ତ ଜିନିଷ ଶକ୍ତି ଥାଏ, ଯାହା ବ୍ୟକ୍ତିଙ୍କ ଉପରେ ସକାରାତ୍ମକ ବା ନକାରାତ୍ମକ ପ୍ରଭାବ ପକାଇଥାନ୍ତି। ଯଦି ଘରଟି ବାସ୍ତୁଶାସ୍ତ୍ର ଦ୍ୱାରା ନିର୍ମିତ, ତେବେ ସେହି ଘରେ ସର୍ବଦା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ସେହି ଘରେ ସର୍ବଦା ମା ଲକ୍ଷ୍ମୀ ବାସ କରିଥାନ୍ତି। ଏବଂ ଯଦି କୌଣସି ବସ୍ତୁକୁ ଏହାକୁ ସଠିକ ଦିଗରେ ରଖାଯାଇ ନାହିଁ, ତେବେ ଏହାର ସକାରାତ୍ମକ ଫଳ ଦେଇନଥାଏ। ଯଦି ସମାନ ବସ୍ତୁ ଭୁଲ ଦିଗରେ ଥାଏ, ତେବେ ଏହା ବ୍ୟକ୍ତିଙ୍କ ଜୀବନ ଉପରେ ଖରାପ ପ୍ରଭାବ ମଧ୍ୟ ପକାଇଥାଏ। ତେବେ ବନ୍ଧୁଗଣ, ବାସ୍ତୁଶାସ୍ତ୍ରରେ କେତେକ ପଦକ୍ଷେପ ଗ୍ରହଣ କରାଯାଇଛି, ଯାହାକୁ ଗ୍ରହଣ କରିବା ଦ୍ୱାରା କେବଳ ଧନ ଏବଂ ଖାଦ୍ୟରେ ବୃଦ୍ଧି ହେବ ନାହିଁ, ବରଂ ଘରେ ସୁଖ ସମୃଦ୍ଧି ମଧ୍ୟ ବଜାୟ ରହିବ। ତେବେ ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର କେଉଁ ଜାଗାରେ କେଉଁ ଜିନିଷ ରହିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ସକାରାତ୍ମକ ଉର୍ଜା ବଢ଼ିବା ସହିତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଧନ ଧାନ୍ୟ ଐଶ୍ୱର୍ଯ୍ୟ ବୃଦ୍ଧି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜିନିଷଟି ହେଉଛି ଶଙ୍ଖ। ଘରେ ନିୟମିତ ଭାବରେ ଶଙ୍ଖ ଫୁଙ୍କିଲେ ସକାରାତ୍ମକ ଶକ୍ତି ଆସିଥାଏ। କୁହାଯାଏ ଯେ ପୂଜା ସ୍ଥାନରେ ଶଙ୍ଖ ରଖିବା ଅତ୍ୟନ୍ତ ଶୁଭ ବୋଲିକି ବିବେଚନା କରାଯାଏ। ଏହାଦ୍ୱାରା ଘରେ ସୁଖ ଏବଂ ଶାନ୍ତି ବଜାୟ ରହିଥାଏ। ସେହିପରି ଦର୍ଶକ ବନ୍ଧୁ, ଘରର ମୁଖ୍ୟ ଦ୍ୱାରରେ ତୁଳସୀ ଗଛ ବା ମା ବୃନ୍ଦାବତୀଙ୍କ ଚଉରା। ହିନ୍ଦୁ ଧର୍ମରେ ତୁଳସୀକୁ ମାତା ମାନ୍ୟତା ଦିଆଯାଇଛି। ଆହୁରି ମଧ୍ୟ ବିଶ୍ୱାସ ରହିଛି ଯେ ଯେଉଁ ଘରେ ତୁଳସୀ ଉଦ୍ଭିଦ ଅଛି, ସେଠାରେ ସୁଖ ଏବଂ ସମୃଦ୍ଧତା ରହିଥାଏ ଏବଂ ପୂଜା କରୁଥିବା ସମୟରେ ପୂଜାରେ ତୁଳସୀ ବ୍ୟବହାର କରାଯାଏ। ଏହା ବ୍ୟତୀତ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ ଅଟେ। ଏବଂ ବାସ୍ତୁଶାସ୍ତ୍ର ଅନୁଯାୟୀ ଆର୍ଥିକ ପ୍ରତିବନ୍ଧ ସହିତ ସଂଘର୍ଷ କରୁଥିବା ଲୋକମାନେ ନିଜ ଘରେ ତୁଳସୀ ଉଦ୍ଭିଦ ନିଶ୍ଚିତ ଭାବରେ ଲଗାନ୍ତୁ। ଏହାର ସକାରାତ୍ମକ ପ୍ରଭାବରୁ ଆପଣଙ୍କ ଘରେ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଏବଂ ସେହିପରି ବନ୍ଧୁଗଣ, ଧାତୁର କଇଁଚ। ଏହି ଧାତୁର କଇଁଚର ଅତ୍ୟନ୍ତ ମହତ୍ଵ ରହିଅଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ କଇଁଚ ରଖିବା ଅତ୍ୟନ୍ତ ଶୁଭ ଅଟେ ଏବଂ ଘରର ଉତ୍ତର ଦିଗରେ ଏକ ଧାତୁର କଇଁଚ ରଖିବା ଦ୍ୱାରା ଧନ ଐଶ୍ୱର୍ଯ୍ୟ ବୃଦ୍ଧି ହୋଇଥାଏ। ତଥାପି ବନ୍ଧୁଗଣ, ମନେ ରଖନ୍ତୁ, ଯେଉଁ କଇଁଚର ମୁହଁ ଘର ଭିତର ଆଡ଼କୁ ରହିବା ଉଚିତ। ଆହୁରି ମଧ୍ୟ ଏହି କଥାକୁ ମନେ ରଖନ୍ତୁ, ଅଫିସରେ କିମ୍ବା ଦୋକାନରେ ଏକ ତମ୍ବା ବା ପାତ୍ରରେ କଇଁଚ ରଖିବା ଦ୍ୱାରା ନିଜର କର୍ମ କ୍ଷେତ୍ରରେ ଉନ୍ନତି ଆସିଥାଏ ଏବଂ କର୍ମକ୍ଷେତ୍ରରେ ଲାଗି ରହିଥିବା ବାଧା ବିଘ୍ନ ମଧ୍ୟ ଦୂର ହୋଇଥାଏ। ଏବଂ ସେହିପରି ବନ୍ଧୁଗଣ, ଘରର ମନ୍ଦିରରେ ଶ୍ରୀ ଯନ୍ତ୍ର ସ୍ଥାପନ କରନ୍ତୁ। ଏହା ମାନ୍ୟତା ରହିଛି, ମା ଲକ୍ଷ୍ମୀ ନିଜେ ଏହି ମନ୍ତ୍ରରେ ରହିଥାନ୍ତି ବୋଲିକି ବିଶ୍ୱାସ କରାଯାଏ। ଯେଉଁ ଗୃହରେ ଶ୍ରୀ ଯନ୍ତ୍ର ସ୍ଥାପିତ ହୋଇଥାଏ, ତାହା ବିଶ୍ୱାସ କରାଯାଏ ଯେ ସେଠାରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ରହିଥାଏ ଏବଂ ଶ୍ରୀ ମନ୍ଦିରକୁ ଘରର ପୂଜା ଘରେ ରଖିବା ଉଚିତ। ସେହିପରି ବନ୍ଧୁଗଣ, ଏକ ସ୍ଫଟିକ ବଲ୍, ଯାହାକି ଘରର କବାଟ କିମ୍ବା ଝରକା ଉପରେ ଏକ ସ୍ଫଟିକ ବଲ୍ ରଖିବା ଶୁଭ ବୋଲିକି ଧରାଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହି ପ୍ରତିକାର ଗ୍ରହଣ କରିବା ଫଳରେ ଘରେ ଧନ ବୃଦ୍ଧି ହୋଇଥାଏ। ଏହା ବ୍ୟତୀତ ଘରେ ଏକ ହାତୀର ମୂର୍ତ୍ତି ମଧ୍ୟ ରଖିବା ଅତ୍ୟନ୍ତ ଶୁଭ ବୋଲିକି ମନାଯାଏ। ହାତୀର ମୂର୍ତ୍ତିକୁ ଘରେ ରଖିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ସକାରାତ୍ମକ ଉର୍ଜା ମଧ୍ୟ ବୃଦ୍ଧି ହୋଇଥାଏ।
ସେହିପରି ବନ୍ଧୁଗଣ, ମୟୂରର ପୁଚ୍ଛ। ମୟୂର ପୁଚ୍ଛକୁ ଅତ୍ୟନ୍ତ ଶୁଭ ମନାଯାଏ ଏବଂ ଏହି ମୟୂର ପୁଚ୍ଛକୁ ଘରେ ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ମଧ୍ୟ ଦୂର ହୋଇଥାଏ, ଯାହାକି ଭଗବାନ କୃଷ୍ଣ ମୟୂର ପୁଚ୍ଛ ବହୁତ ପ୍ରିୟ ଏବଂ ଏହି ମୟୂର ପୁଚ୍ଛକୁ ଘରର ଠାକୁର ଘରେ ରଖିବା ଅତ୍ୟନ୍ତ ଶୁଭ ମନାଯାଏ ଏବଂ ଏହି ମୟୂର ପୁଚ୍ଛ ରଖିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ଦୂର ହୋଇକି ସକାରାତ୍ମକ ଉର୍ଜା ମଧ୍ୟ ବୃଦ୍ଧି ହୋଇଥାଏ, ଧନର ଆଗମନ ମଧ୍ୟ ହୋଇଥାଏ। ସେହିପରି ବନ୍ଧୁଗଣ, ପ୍ରତ୍ୟେକ ଦିନ ଘରର ମୁଖ୍ୟ ଦ୍ୱାରରେ ମୁରୁଜ ବା ରଙ୍ଗୋଲିରେ ଘରର ଦୁଆର ମୁଣ୍ଡରେ ସ୍ୱାସ୍ତିକ ଚିତ୍ର ଅଙ୍କନ କରିବା ଦ୍ୱାରା ସ୍ୱୟଂ ମା ଲକ୍ଷ୍ମୀଙ୍କର ଶୁଭ ପ୍ରଭାବ ରହିଥାଏ ଏବଂ ଘରର ମୁଖ୍ୟ ଦ୍ୱାରରେ ପ୍ରଭୁ ଗଣେଶଙ୍କର ଫଟୋଟି ନିଶ୍ଚିତ ଭାବରେ ଲଗାନ୍ତୁ। ଏହା ଲଗାଇବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ଦୂର ହେବା ସହିତ ସକାରାତ୍ମକ ପ୍ରଭାବ ମଧ୍ୟ ବୃଦ୍ଧି ହୋଇଥାଏ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଲେ ବାସ୍ତୁଶାସ୍ତ୍ର ଅନୁଯାୟୀ କେଉଁ ଜିନିଷ ଘରେ କେଉଁ ସ୍ଥାନରେ ରଖିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ସର୍ବଦା ଆଶୀର୍ବାଦ ରହିବା ସହିତ ଘରେ ଧନ ଧାନ୍ୟ ବୃଦ୍ଧି ହୋଇଥାଏ ଏବଂ ଜୀବନରେ ହସ ଖୁସିର ବାତାବରଣ ମଧ୍ୟ ଲାଗି ରହିଥାଏ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଇଁକି ଏହିପରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ସେହିପରି ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ମାନଙ୍କ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।